आज ही डाउनलोड करें और अपने पसंदीदा शोज का आनंद लें।
ସତ କଥା ହଉଛି, ଆମ ପାଖରେ ଏତେ ଟଙ୍କା ନାହିଁ, ସେଥିପାଇଁ ଆମେ ଗହଣା ବିକ୍ରି କରିକି ଟଙ୍କା ବନ୍ଦୋବସ୍ତ କରୁଛୁ। ସେଇଥିପାଇଁ ଏତେ ସମୟ ଲାଗୁଛି।
ହଉ, ତାହେଲେ ଆମେ ପେସେଣ୍ଟକୁ ଓଟି ଭିତରକୁ ନେଇକି ଯାଉଛୁ। ଅଧିକ ଡେରି କଲେ ହୁଏତ ତାଙ୍କ ଜୀବନ ଉପରେ ଥିବା ବିପଦ ଆହୁରି ବଢ଼ିଯାଇପାରେ।
ହଁ ଆଜ୍ଞା, ଆପଣ ଦୟାକରି ଅପରେସନ ଆରମ୍ଭ କରିଦିଅନ୍ତୁ। ଆମେ ଏଇ କିଛି ସମୟ ଭିତରେ ସବୁ ଟଙ୍କା ଡିପୋଜିଟ୍ କରିଦେବୁ।
ଅଧରାତି ଯାଏଁ ତ ଆପଣ କେବେ ମନ୍ଦିରରେ ବି ରହିନଥିବେ, ତାହେଲେ ଆପଣ ସେ ଝିଅ ସହିତ କେଉଁ ଫାର୍ମ ହାଉସ୍ରେ ଟାଇମ୍ ସ୍ପେଣ୍ଡ କରିକି ଆଇଛନ୍ତି କି?
ସୌଭାଗ୍ୟ, ତମର ଏତେ ସାହସ, ଗୋଟେ ଭଲ ଝିଅ ବିରୁଦ୍ଧରେ ଏମିତି ଅଭଦ୍ର ଭଳିଆ କଥା ହେବାକୁ ତମକୁ ଟିକେ ଖରାପ ଲାଗୁନି?
ଆପଣ ଯାହା କଲେ କିଛି ଠିକ୍ କଲେନି ସାର୍।
ମୁଁ ଯାହା କରିଛି ଠିକ୍ କରିଛି। ତମେ ରିପୋର୍ଟର ହେଇଛ, ତା ମାନେ ଏୟା ନୁହଁ ଯେ ତମେ ଯାହା ମନକୁ ପ୍ରଶ୍ନ ଆସିବ ତମେ ପଚାରିବ।
ସୌଭାଗ୍ୟ, ରହ ତୁ।
ଦେଖୁଛୁ ସେମାନେ କେମିତି।
ଆଉ ଆପଣମାନେ ଆଉ କିଛି ପଚାରନ୍ତୁନି ଦୟା କରିକି। ଆଉ ଯାହା ସବୁ ଖଟିଗଲା, ମୁଁ ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି।
ଆରେ, କ'ଣ କ୍ଷମା ମାଗୁଛି? ତୁ କାହିଁକି ସେମାନଙ୍କୁ କ୍ଷମା ମାଗିବୁ? ଗୋଟିଏ କଥା ତମମାନଙ୍କୁ କହୁଛି, କାନ ଖୋଲିକି ଶୁଣି ରଖ। ନେକ୍ସଟ ଟାଇମ୍ ଯଦି ବି ଅଭଦ୍ର ଭଳିଆ ପ୍ରଶ୍ନ ପଚାରିବ, ତାହେଲେ ମୁଁ ବି ପୁଣି ଥରେ ହାତ ଉଠେଇବା ପାଇଁ ପଛେଇବିନି।
ସୌଭାଗ୍ୟ!
ରହ ସୌଭାଗ୍ୟ।
କୁଆଡ଼େ ଯାଉଛୁ?
ସୌଭାଗ୍ୟ!
ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି। ହୁଏତ ଆପଣମାନଙ୍କର ପ୍ରଶ୍ନ ସୌଭାଗ୍ୟକୁ ଠିକ୍ ଲାଗିନଥିବ, ସେଥିପାଇଁ ସେ ଏମିତି ରିଆକ୍ଟ କରିଥିବେ।
ବାସ୍, ଗୋଟେ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଆପଣମାନେ ପାର୍ଟି ଆଟେଣ୍ଡ କରନ୍ତୁ।
ସୌଭାଗ୍ୟ ହଠାତ୍ ଏମିତି କାହିଁକି ରିଆକ୍ଟ କରିଲେ? ଆଉ ଏ ରିପୋର୍ଟର ତାଙ୍କୁ ଏମିତି କ'ଣ ପ୍ରଶ୍ନ ପଚାରିଥିଲେ?
ସୌଭାଗ୍ୟ, ସୌଭାଗ୍ୟ, ତୁ ଯାଉଛୁ କୁଆଡ଼େ?
ଆରେ, ମତେ କାହିଁକି ଅଟକଉଛୁ? ମତେ ପାର୍ଟି ରହିବା ପାଇଁ ଇଚ୍ଛା ନାହିଁ, ଯିବାକୁ ଦେ ମତେ।
ହେଲେ ତୋର ହେଇଛି କଣ? ଆଜି ଗୋଟେ ଏତେ ଭଲ ଦିନରେ ତୁ ଏମିତି ରାଗୁଛୁ କଣ ପାଇଁ?
ଏଇଟା ତମମାନଙ୍କ ପାଇଁ ଗୋଟେ ଭଲ ଦିନ ହେଇଥାଇପାରେ, ହେଲେ ମୋ ପାଇଁ ନୁହଁ।
ମାନେ ତୁ କଣ କହିବାକୁ ଚାହୁଁଛୁ?
ମତେ ନ ପଚାରି ତମେ ଏତେ ବଡ଼ ଡିସିସନଟା କେମିତି ନେଇପାରିଲ ଜେଜେମା?
ମୁଁ ବୁଝିପାରୁନି, ତୁ କ'ଣ କହିବାକୁ କ'ଣ ଚାହୁଁଛୁ?
ମୁଁ କାହାକୁ ମୋର ଜୀବନ ସାଥୀ କରିବି, ସେଇଟା ହେଉଛି କମ୍ପ୍ଲିଟଲି ମୋ ଡିସିସନ। ହେଲେ ତମେ ମାନେ ମତେ ଥରେ ବି ନ ପଚାରି ଏତେ ବଡ଼ ଆନାଉନ୍ସମେଣ୍ଟ କରିଦେଲ, ସେ ବି ସମସ୍ତଙ୍କ ସାମ୍ନାରେ। ଏଇ ଆନାଉନ୍ସମେଣ୍ଟରେ ତମେ ବାପାଙ୍କ ଇଚ୍ଛା ତ ପୁରା କରିଦେଲ, ହେଲେ ମୁଁ କ'ଣ ଚାହୁଁଛି ସେଇଟା ବି ତମର ଜାଣିବାର ଥିଲା।
ସୌଭାଗ୍ୟ, ତୁ ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ। ତୁ କଣ କାଜଲକୁ ବାହା ହେବାକୁ ଚାହୁଁନୁ କି? କିନ୍ତୁ ସିଏ ତ ତୋର ଗୋଟେ ସବୁଠୁ ଭଲ ସାଙ୍ଗ।
ହଁ, ତମେ ଠିକ କଥା କହୁଛ। କାଜଲ ଜଣେ ବହୁତ ଭଲ ଝିଅ, ଆଉ ତାଙ୍କ ପ୍ରତି ମୋ ମନରେ ବହୁତ ସାରା ରେସ୍ପେକ୍ଟ ଅଛି, ଆଉ ସାଙ୍ଗ ଭାବରେ ମୁଁ ତାଙ୍କୁ ବହୁତ ପସନ୍ଦ ବି କରେ। ୟାର ଅର୍ଥ ଏଇଆ ନୁହଁ ଯେ ସିଏ ମୋ ଜୀବନସାଥୀ ହେଇଯିବେ। ଜୀବନସାଥୀ ଭାବରେ ମୁଁ ତାଙ୍କୁ କେବେ ଭାବିନି କି ଫ୍ୟୁଚରରେ ଭାବି ବି ପାରିବିନି।
ହେ ଭଗବାନ, ସୌଭାଗ୍ୟ ଏସବୁ କଣ କହିକି ଚାଲିଗଲା? ମୁଁ ଏବେ କଣ କରିବି?
ତମେ ବ୍ୟସ୍ତ ହୁଅନି ଜେଜେମା, ମୁଁ ଯାଇକି ତାକୁ ପଛରେ ପଛରେ ବୁଝେଇକି ଯେମିତି ହେଲେ ନେଇକି ଆସିବି।
ଆପଣ କ'ଣ ଏପର୍ଯ୍ୟନ୍ତ ଅପରେସନ୍ ପାଇଁ ପେମେଣ୍ଟ କରିନାହାନ୍ତି କି? ବେଳକୁ ବେଳ ପେସେଣ୍ଟଙ୍କର କଣ୍ଡିସନ୍ ଆହୁରି ବିଗିଡ଼ିବାରେ ଲାଗିଛି। ତ ଆଉ ଡେରି ନକରି ତାଙ୍କୁ ସାଙ୍ଗେ ସାଙ୍ଗେ ଅପରେସନ୍ ପାଇଁ ନେବାକୁ ପଡ଼ିବ।
ଦୟାକରି ଆପଣ ଅପରେସନ ଆରମ୍ଭ କରିଦିଅନ୍ତୁ। ମୋ ଝିଅ ପଇସା ନେଇକି ଆସୁଛି। ସେ ଆସିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିଦେବୁ।
କ୍ଷମା କରିବେ ମ୍ୟାଡ଼ାମ୍, ଆମେ ସେମିତି ଅପରେସନ୍ ଆରମ୍ଭ କରିପାରିବୁନି। ହସ୍ପିଟାଲର କିଛି ନିୟମ ଅଛି, ଆମକୁ ସେଇ ନିୟମ ହିସାବରେ କାମ କରିବାକୁ ପଡ଼ିବ। ଆପଣ ଯେତେ ଜଲ୍ଦି ପାରୁଛନ୍ତି ପଇସାଟି ଡିପୋଜିଟ୍ କରିଦିଅନ୍ତୁ, ତାପରେ ଆମେ ଓଟି ରେଡ଼ି କରିବୁ।
ନାନୀ କୁଆଡ଼େ ଗଲା? ତାକୁ ଆସିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗୁଛି?
ଠିକ କଥା, ସ୍ମୃତିକୁ ଆସିବାକୁ ଏତେ ସମୟ କାହିଁକି ଲାଗୁଛି? ସେ କ'ଣ ସେ ଗହଣା ବିକ୍ରି କରିପାରିଲାନି କି?
ବୋଉ, ତୁ ଥରେ ନାନୀକୁ କଲ୍ କରି ଦେଖ, ତାକୁ ପଚାର ସେ କୋଉଠି ଅଛି ଆଉ ତାକୁ ଆସିବାକୁ କେତେ ସମୟ ଲାଗିବ।
ହଁ।
କ'ଣ ହେଲା ବୋଉ?
ସ୍ମୃତି ଫୋନ ଉଠେଇଲାନି।
ତୁ ଆଉ ଥରେ ଫୋନ୍ କର, ହୁଏତ ସେ ବାଟରେ ଥାଇପାରେ, ସେଥିପାଇଁ ସେ ଫୋନ୍ ଉଠେଇ ପାରୁନି।
ହଁ। ଏଥର ବି ରିଙ୍ଗ ହେଇ ହେଇକି କଟିଲା, ହେଲେ ସ୍ମୃତି ଫୋନ ଉଠେଇଲାନି।
ବୋଉ, ନାନୀ ଗହଣା ପାଇଁ ନିଶ୍ଚୟ ଘରକୁ ଯାଇଥିବ। ତୁ ଘର ପାଖେ କାହାକୁ ପଚାରି ଦେଖ, ସେମାନେ ନାନୀକୁ ଦେଖିଛନ୍ତି କି?
ହଁ। ହ୍ୟାଲୋ, ମୁଁ ତମକୁ ଗୋଟେ କଥା ପଚାରିବା ପାଇଁ ଫୋନ କରିଥିଲି। ତମେ ଏଇ କିଛି ସମୟ ଭିତରେ ସ୍ମୃତିକୁ ଆମ ଘର ପାଖରେ ଦେଖିଥିଲ କି?
ହଁ, ଏବେ ଟିକେ ସମୟ ତଳେ ଆସିଥିଲା, ତରତର ହେଇ କୁଆଡ଼େ ପଳେଇଗଲା।
ହଉ, ଠିକ ଅଛି। ସ୍ମୃତି କିଛି ସମୟ ଆଗରୁ ଘରୁ ବାହାରିକି ଯାଇଛି, ତାମାନେ ସେ ନିଶ୍ଚୟ ଗହଣା ନେଇକି ଯାଇଥିବ।
ଆପଣଙ୍କର ପଇସା ଆସିଲା କି?
ଦେଖନ୍ତୁ, ସତ କଥା ହଉଛି ଆମ ପାଖରେ ଏତେ ଟଙ୍କା ନାହିଁ, ସେଥିପାଇଁ ଆମେ ଗହଣା ବିକ୍ରି କରିକି ଟଙ୍କା ବନ୍ଦୋବସ୍ତ କରୁଛୁ, ସେଇଥିପାଇଁ ଏତେ ସମୟ ଲାଗୁଛି।
ହଉ, ତାହେଲେ ଆମେ ପେସେଣ୍ଟକୁ ଓଟି ଭିତରକୁ ନେଇକି ଯାଉଛୁ। ଅଧିକ ଡେରି କଲେ ହୁଏତ ତାଙ୍କ ଜୀବନ ଉପରେ ଥିବା ବିପଦ ଆହୁରି ବଢ଼ିଯାଇପାରେ।
ହଁ ଆଜ୍ଞା, ଆପଣ ଦୟାକରି ଅପରେସନ ଆରମ୍ଭ କରିଦିଅନ୍ତୁ। ଆମେ ଏଇ କିଛି ସମୟ ଭିତରେ ସବୁ ଟଙ୍କା ଡିପୋଜିଟ୍ କରିଦେବୁ।
ସ୍ମୃତି କୋଉଠି ଅଛି?
ନିଜ ଜୀବନ ଉପରେ ଏତେ ବଡ଼ ବିପଦ ଆସିଛି, କିନ୍ତୁ ବାପା ନିଜ କଥା ନ ଭାବି ସ୍ମୃତି ନାନୀ କଥା ଚିନ୍ତା କରୁଛନ୍ତି।
ମୁଁ ତାକୁ ଗୋଟେ କାମରେ ଘରକୁ ପଠେଇଛି, ବାଟରେ ଥିବ, କିଛି ସମୟ ପରେ ଆସିକି ପହଞ୍ଚିଯିବ।
ଲେଟ୍ ହେଉଛି, ଛାଡ଼ନ୍ତୁ ତାକୁ।